ସବୁଠୁ ଦୁର୍ଭାଗ୍ୟର କଥା ଯେ ସରକାର ନା ଛାତ୍ରଙ୍କ କଥା ଶୁଣିବା ପାଇଁ ତାଙ୍କ ପାଖରେ ସମୟ ଅଛି, ନା ଛାତ୍ରଙ୍କ କଥା ବୁଝିବା ପାଇଁ ସମୟ ଅଛି। ଏମାନେ କ'ଣ କ୍ଷମତାରେ ଅଛନ୍ତି? କ୍ଷମତାକୁ ଆସିଲା ପରେ ଛାତ୍ରମାନଙ୍କର ଅଧିକାର, ସେମାନଙ୍କର ଭବିଷ୍ୟତ, ସେମାନଙ୍କର ସ୍ୱାଭିମାନକୁ ଏମିତି ପାଦ ତଳେ ଦଳି ଚକଟିକି ସମ୍ପୂର୍ଣ୍ଣ ଭାବରେ ସ୍ମାଶ କରିଦେବା ପାଇଁ ଏ ଦେଶ ମଧ୍ୟ ଦେଖିଲା। କିଛି ଦିନ ଧରି ଯେଉଁଭଳି ଭାବରେ ସାରା ଦେଶରେ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିଛି ଏବଂ 2 ଦିନ ତଳେ ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ଛାତ୍ରମାନେ ସେମାନଙ୍କର ଅସନ୍ତୋଷ ପରିପ୍ରକାଶ କଲେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କଲେ, ତାଙ୍କ ଆନ୍ଦୋଳନକୁ ନିଷ୍କ୍ରିୟ କରିବା ପାଇଁ, ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କେନ୍ଦ୍ର ସରକାର ନିଜ ପାଖରେ ଥିବା ପୋଲିସ ବଳ ଦ୍ୱାରା ସେମାନଙ୍କୁ ଯେଉଁଭଳି ଭାବରେ ସେମାନଙ୍କ ଉପରେ ଅତ୍ୟାଚାର କରାଗଲା, ଆପଣମାନେ ଦେଖିଲେ, ଗଣମାଧ୍ୟମରେ ଘୁରି ବୁଲିଲା। ଝିଅମାନଙ୍କୁ ଚୁଟି ଧରିକି ଘୋଷଡ଼ାଗଲା ରାଜରାସ୍ତାରେ। ଆନ୍ଦୋଳନକାରୀ ଛାତ୍ରମାନଙ୍କୁ ଜୋର ଜବରଦସ୍ତି ମୁଥ ମାରିକି ମୁହଁ ଫଟାଗଲା। ଏ କଥା ଦେଶ ଦେଖିଲା। ଯେଉଁଭଳି ଭାବରେ ସେମାନେ ରକ୍ତାକ୍ତ ହେଲେ, କ୍ଷତାକ୍ତ ହେଲେ, ତା ମଧ୍ୟ ଏ ଦେଶ ଦେଖିଲା। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ଯେ ସରକାର ନା ଛାତ୍ରଙ୍କ କଥା ଶୁଣିବା ପାଇଁ ତାଙ୍କ ପାଖରେ ସମୟ ଅଛି, ନା ଛାତ୍ରଙ୍କ କଥା ବୁଝିବା ପାଇଁ ସମୟ ଅଛି। ଏମାନେ କ'ଣ କ୍ଷମତାରେ ଅଛନ୍ତି? କ୍ଷମତାକୁ ଆସିଲା ପରେ ଛାତ୍ରମାନଙ୍କର ଅଧିକାର, ସେମାନଙ୍କର ଭବିଷ୍ୟତ, ସେମାନଙ୍କର ସ୍ୱାଭିମାନକୁ ଏମିତି ପାଦ ତଳେ ଦଳି ଚକଟିକି ସମ୍ପୂର୍ଣ୍ଣ ଭାବରେ ସ୍ମାଶ କରିଦେବା ପାଇଁ ଏ ଦେଶ ମଧ୍ୟ ଦେଖିଲା। ସାରା ଭାରତରୁ କ୍ରାନ୍ତିର ବାସ୍ନା ଆସିଲା। ଏ ବାସ୍ନା ମୋଦି ସରକାରକୁ ଗନ୍ଧଉଛି କାହିଁକି? ଯେଉଁଭଳି ଭାବରେ ଛାତ୍ର ଏକତ୍ରିତ ହେଲେ, ଏ ମୋଦି ସରକାର ଉପରେ ପୁରା ପ୍ରହାର କରିବାକୁ ଚେଷ୍ଟା କଲେ, ସେତେବେଳେ ଏମାନଙ୍କୁ ଦମନ କରିବାକୁ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆନ୍ଦୋଳନକୁ ନଷ୍ଟ କରିଦେବା ପାଇଁ ଇଏ ଏକ ବଡ଼ ଷଡ଼ଯନ୍ତ୍ର ରଚନା କରାଗଲା। ଯେତେବେଳେ କୌଣସି ଏକ ସଭ୍ୟତା ହେଉ କି କୌଣସି ଏକ ଜାତିକୁ ନଷ୍ଟ କରିବାକୁ ହେବ, ତେବେ ତାର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଅ। ଆଉ ଏ କଥା ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ଆକା ଉପରେ ବସିଥିବା ଆରଏସ୍ଏସ୍ର ମନସା କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ବାରି ପଡ଼ୁଛି। ଛାତ୍ରମାନଙ୍କର ଅଧିକାର ପାଇଁ, ତାଙ୍କର ଭବିଷ୍ୟତ ପାଇଁ, ତାଙ୍କ ସ୍ୱାଭିମାନ ପାଇଁ ଯେତେବେଳେ ନେତା ବିପକ୍ଷ ରାହୁଲ ଗାନ୍ଧୀ ତାଙ୍କ ସହିତ ଠିଆ ହେଲେ ଏବଂ ଇଏ ଯେଉଁ 2014ରୁ ଏପର୍ଯ୍ୟନ୍ତ ଏଯାବତ୍ 152 ଥର ପେପର ଲିକ୍ ହେଇଛି, ଅର୍ଥାତ୍ 152 ଥର ଏ ଦେଶର ଛାତ୍ରଛାତ୍ରୀଙ୍କ ଅଧିକାରକୁ ହତ୍ୟା କରାଯାଇଛି ଦିନ ଦ୍ୱିପହରେ। ଏଥିରେ ତ ବ୍ଲଡ଼ ଲାଗିଲାନି, ସରକାରଙ୍କ କାମିଜରେ ରକ୍ତର ଛିଟା ତ ଲାଗିଲାନି, କିନ୍ତୁ ସମସ୍ତଙ୍କୁ କେଉଁଭଳି ଭାବରେ ଦମନ କରାଗଲା, ଅଧିକାରକୁ ଦମନ କରାଗଲା, ତା ବିରୁଦ୍ଧରେ ଯେତେବେଳେ ନେତା ବିପକ୍ଷ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆମର ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ତମାମ ବିପକ୍ଷ ସାଂସଦ ଯେତେବେଳେ ଆର ପ୍ରୋଟେଷ୍ଟ କଲେ, ସେତେବେଳେ ଇଏ ଡରୁଆ ସରକାର, ଇଏ ଭୀରୁ ସରକାର, ଇଏ ପଳାତକ ସରକାର ଭୟଭୀତ ହେଇକି, ନିଜ ମୁହଁ ନିଜ ଆଇନାରେ ଦେଖି ଭୟଭୀତ ହେଇକି ଯେଉଁଭଳି ଭାବରେ ନେତା ବିପକ୍ଷଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ପୋଲିସ ଲଗେଇ ଏବଂ ବିନା ନାମଧାରୀ ଗୁଣ୍ଡାଙ୍କୁ ଲଗେଇ ଯେଉଁଭଳି ଭାବରେ ନେତା ବିପକ୍ଷଙ୍କୁ ତଳେ ପକାଗଲା, ତାଙ୍କୁ ଘୋଷଡ଼ାଗଲା, ତାଙ୍କୁ ଟେକିକିରି ଯେମିତି ସେ ଜଣେ ନିଷ୍କ୍ରିୟ ନିର୍ଜୀବ ହେଇଯାଇଛନ୍ତି, ତମେ ତାଙ୍କୁ ଏଇଭଳି ଭାବରେ ଟେକିକିରି ନେଇକି ଯାଉଛ, ତମେ ସମ୍ଭାଳି ପାରୁନ, ତାଙ୍କୁ ମାରିକି ତାଙ୍କ ନାକ ତଳୁ ରକ୍ତ ବାହାର କରିବା ଇଏ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ। ଆଗରୁ ବି ପ୍ରୋଟେଷ୍ଟ ହେଇଥିଲା, ୟୁପିଏ ସରକାରରେ ଆନ୍ନା ହଜାରେ ପ୍ରୋଟେଷ୍ଟ କରିଥିଲେ, ଆମେ ତାଙ୍କୁ ସମ୍ମାନ ଦେଇଥିଲୁ। ୟୁପିଏ ସରକାର ସମୟରେ ତାଙ୍କର ଯେଉଁ ମାନେ କ'ଣ ଅଧା ଆଖି ଖୋଲା ବାବା ଯେଉଁ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଛତ୍ରଛାୟା ତଳେ ବଢ଼ୁଛନ୍ତି, ରାମଦେବ ବାବା କି କାମଦେବ ବାବା ଆମେ ଜାଣିନାହୁଁ, ସିଏ ମଧ୍ୟ ଆନ୍ଦୋଳନରେ ବସିଥିଲେ, ତଥାପି ଆମେ ତାକୁ ସମ୍ମାନ ଦେଇଛୁ। ଇଏ ହେଉଛି ଗାନ୍ଧୀଙ୍କ ଦେଶ, ଅହିଂସାର ଦେଶ। ଅହିଂସା ମାର୍ଗରେ ଅହିଂସା ପଥରେ ଆପଣ ଧାରଣା ଦେବେ, ଅନଶନ କରିବେ, ସରକାରଙ୍କୁ ଚେତେଇବେ, ଇଏ ହେଉଛି ସାମ୍ବିଧାନିକ ଅଧିକାର। ଆଉ ଭାରତର ଗଣତନ୍ତ୍ରର ବିଶେଷତ୍ୱ ହେଉଛି ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଆନ୍ଦୋଳନ କରିବେ ବା ପ୍ରୋଟେଷ୍ଟ କରିବେ। କେଉଁ ଅଧିକାରରେ ପୋଲିସ ନେତା ବିପକ୍ଷଙ୍କୁ ଏଇଭଳି ଭାବରେ ବ୍ୟବହାର କଲା, ତା ପାଇଁ ଜବାବ ଦିଅନ୍ତୁ ସରକାର। କ'ଣ ପାଇଁ ଯେଉଁଭଳି ଭାବରେ ତାଙ୍କୁ ଟେକିକି ନିଆଗଲା, ତା ଉପରେ ଜବାବ ଦିଅନ୍ତୁ ଏ ସରକାର। ଜବାବ ଦେଇ ସରକାର କେବେ ଜବାବ ତ ଦିଅନ୍ତି ନାହିଁ, ଓଲଟା ଅନ୍ୟକୁ କାଦୁଅ ଫୋପାଡ଼ିବା, ଅନ୍ୟକୁ ବ୍ଲେମ୍ କରିବା, ଇଏ ହେଉଛି ତାଙ୍କର ଡିଏନ୍ଏରେ ଥିବା ହେଉଛି ତାଙ୍କର ପ୍ରକୃତି ବା ପ୍ରବୃତ୍ତି। ତେଣୁକରି ଆମେ ନିନ୍ଦା କରୁଛୁ ଏ ଘଟଣାକୁ। ରାହୁଲ ଗାନ୍ଧୀଙ୍କୁ ଉଠେଇକି ନେବା ତ ଦୂରର କଥା, ହାତ ବି ଦେଇନଥାନ୍ତେ। ଇଏ ଛୋଟିଆ କଥା ନୁହେଁ। ନେତା ବିପକ୍ଷ ଦେଶର ସାରା ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ବିରୋଧୀ ଦଳ ନେତାଙ୍କୁ ସର୍ବସମ୍ମୁଖରେ ଯେଉଁଭଳି ଭାବରେ ବିଚ୍ ରାସ୍ତାରେ ଘୋଷଣା ଗଲା, ଟେକିକି ନିଆଗଲା, ତାକୁ ପ୍ରତ୍ୟେକ କୋଣ ଅନୁକୋଣରେ ଥିବା କଂଗ୍ରେସ କାର୍ଯ୍ୟକର୍ତ୍ତା ଆର ଦୃଢ଼ ନିନ୍ଦା କରୁଛନ୍ତି। ଆଉ ସେ ପର୍ଯ୍ୟନ୍ତ ଆମ ଦେଶର କୌଣସି କାର୍ଯ୍ୟକର୍ତ୍ତା ନୀରବ ହେଇକି ଶୋଇବ ନାହିଁ, ଯେପର୍ଯ୍ୟନ୍ତ ଏ ସରକାରକୁ ଗାଦିରୁ ନ ହଟେଇଛି। ଯେତେବେଳେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଅଗଣତାନ୍ତ୍ରିକ ଉପାୟରେ ଗିରଫ କରାଗଲା, ତାଙ୍କୁ କୋଉଠିକି ନିଆଯାଉଛି କୌଣସି ଖବର ନଥିଲା। ସେ ଖବର ଯେତେବେଳେ ଗଣମାଧ୍ୟମରେ ଆସିଲା, ଆମ ପାଖକୁ ଆସିଲା, ସେତେବେଳେ ଢୁ ଢୁ ବର୍ଷାରେ ଗତକାଲି ଯେଉଁଭଳି ବର୍ଷା ହେଉଥିଲା, ଆପଣମାନଙ୍କୁ ଧନ୍ୟବାଦ ଦେବି। ଯେତେବେଳେ ଆମର ପ୍ରୋଟେଷ୍ଟ ହେଲା, ଆମେ ଯେତେବେଳେ କଥାକୁ ପ୍ରତିବାଦ କଲୁ, ଦଳ ତରଫରୁ ପ୍ରତିବାଦ କରାଗଲା, ଦଳର କାର୍ଯ୍ୟକର୍ତ୍ତାଙ୍କ ସହିତ ଆମ ଦଳର ଆଦରଣୀୟ ସଭାପତି ଭକ୍ତଚରଣ ଦାସ ଆକୁ ନିନ୍ଦା କରିକି ଯେତେବେଳେ ପ୍ରୋଟେଷ୍ଟ କଲେ, ଆପଣମାନେ ମଧ୍ୟ ସେଥିରେ ସାଥ ଦେଲେ, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେତେବେଳେ ରାଜ୍ୟ ପୋଲିସ ମଧ୍ୟ କୌଣସି ବର୍ବରତାକୁ ଛାଡ଼ିଲା ନାହିଁ। ପୋଲିସର କ୍ରୁରତା, ବର୍ବରତା, ଅମାନୁଷିକତା, ଅଶୋଭନୀୟତା ଆଚରଣ ସାରା ଓଡ଼ିଶା ଦେଖିଲା, ଦିଲ୍ଲୀରେ ସାରା ଭାରତ ଦେଖିଲା। ଆଉ ଓଡ଼ିଶାରେ ଆମର ଆଦରଣୀୟ ସଭାପତିଙ୍କୁ ଯେଉଁଭଳି ଭାବରେ ଗିରଫ କରାଗଲା, ତା ମଧ୍ୟ ଏ ଓଡ଼ିଶା ଦେଖିଲା। ଏ ରାଜ୍ୟରେ ଯେଉଁଠି ଦୁଷ୍କର୍ମକାରୀକୁ ବାନ୍ଧିବା ପାଇଁ ପୋଲିସର ହାତକୁ ବନ୍ଧା ହେଇଛି, ଯେଉଁଠି ବଳାତ୍କାରୀକୁ ବାନ୍ଧିବା ପାଇଁ ପୋଲିସର ହାତକୁ ବନ୍ଧା ହେଇଛି, ହତ୍ୟାକାରୀକୁ ବାନ୍ଧିବା ପାଇଁ ପୋଲିସର ହାତକୁ ବନ୍ଧା ହେଇଛି, ଡକାୟତକୁ ଧରିବା ପାଇଁ ପୋଲିସକୁ ହାତକୁ ବନ୍ଧା ହେଇଛି, ସେଠି ଛାତ୍ରମାନଙ୍କର ଅଧିକାର ପାଇଁ, ଛାତ୍ରମାନଙ୍କର ଭବିଷ୍ୟତ ପାଇଁ, ଛାତ୍ରମାନଙ୍କର ସ୍ୱାଭିମାନ ପାଇଁ ଲଢ଼େଇ କରୁଥିବା ଆମ ଦଳର ସଭାପତିଙ୍କୁ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଉପରେ ଗିରଫ କରାଗଲା, ତାକୁ ଆମେ ନିନ୍ଦା କରୁଛୁ। କିଏ ମନା କରିଥିଲା? ଆଜି ଏ ରାଜ୍ୟରେ କ'ଣ ଚାଲିଛି? ଯେଉଁମାନେ ବଳାତ୍କାରୀ ସେମାନେ ବାହାରେ ବୁଲୁଛନ୍ତି, ଯିଏ ଆନ୍ଦୋଳନ କରୁଛି ତାକୁ ଗିରଫ କରାହେଉଛି, ଯିଏ ଦୁଷ୍କର୍ମ କରୁଛି ସିଏ ବାହାରେ ଖୁଲ୍ଲମ ଖୁଲ୍ଲା ବୁଲୁଛି, ଏ ପୋଲିସ ତାର କିଛି କରିପାରୁନି। ଯିଏ ଛାତ୍ରଙ୍କ ଅଧିକାର ପାଇଁ, ଭବିଷ୍ୟତ ପାଇଁ ଆନ୍ଦୋଳନ କରୁଛି ତାକୁ ଗିରଫ କରାହେଉଛି, ଯିଏ ହତ୍ୟାକାରୀ ସିଏ ଖୁଲ୍ଲମ ଖୁଲ୍ଲା ବୁଲୁଛି। ଏ ରାଜ୍ୟରେ ଯିଏ ଅଧିକାର ପାଇଁ, ଛାତ୍ରଙ୍କ ଅଧିକାର ପାଇଁ ଲଢ଼େଇ କରୁଛି, ଆନ୍ଦୋଳନ କରୁଛି, ତାକୁ ଏ ସରକାର କାହିଁକି ଗିରଫ କରୁଛି, କାହିଁକି ଭୟ କରୁଛି ଏ ସରକାର, ତାର ଜବାବ ମଧ୍ୟ ଦିଅନ୍ତୁ। ନାଲାୟକ ପୋଲିସ, ଓଡ଼ିଶା ସରକାରଙ୍କର ନାଲାୟକ ପୋଲିସକୁ କିଏ କହିଥିଲା ଆମର ସଭାପତିଙ୍କୁ ଗିରଫ କରିବା ତ ଦୂରର କଥା, ଟିପ ଦେବା ପାଇଁ? ଆ ଉପରେ ହୋମ ଡିପାର୍ଟମେଣ୍ଟର ମିନିଷ୍ଟର, ଖୋଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚୁପି ନ ରହିକି ଆ ଉପରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଏତେ ସାହସ ଏ ନାଲାୟକ ପୋଲିସର କୋଉଠୁ ଆସିଲା ଯେ ଆମ ସଭାପତିଙ୍କୁ ଉଠେଇଲା? ଆ ଉପରେ ସ୍ପଷ୍ଟୀକରଣ ଦେବେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଏକଥା ସ୍ପଷ୍ଟ ଯେ ନିଜ ମୁହଁ, ନିଜ ଚେହେରା ଆଇନାରେ ଦେଖି ଏ ସରକାର ଭୟଭୀତ ଅଛି। ଯେଉଁମାନେ ଅଧିକାର ପାଇଁ ଲଢ଼ୁଛନ୍ତି, ଯେଉଁମାନେ ସ୍ୱାଭିମାନ ପାଇଁ ଲଢ଼ୁଛନ୍ତି, ଯେଉଁମାନେ ଛାତ୍ରଙ୍କ ଭବିଷ୍ୟତ ପାଇଁ ଲଢ଼ୁଛନ୍ତି, ସେମାନଙ୍କୁ ଦମନ କରିବା ପାଇଁ, ସେମାନଙ୍କ ମୁହଁକୁ ବନ୍ଦ କରିବା ପାଇଁ ଇଏ ପୋଲିସ ଲଗେଇ, ଲାଠି ଚାର୍ଜ କରି, ଟିୟର ଗ୍ୟାସ୍ ଲଗେଇ, ବିଭିନ୍ନ ପ୍ରକାରର ଫନ୍ଦି ଫିକର ଷଡ଼ଯନ୍ତ୍ର କରିକି ଆନ୍ଦୋଳନକୁ ଭଣ୍ଡୁର କରିବାକୁ ବସିଛନ୍ତି। କିନ୍ତୁ ବୁଝିପାରୁନାହାନ୍ତି ମୋଦିଜୀ, ଆପଣଙ୍କର ଶେଷ ସମୟ ଆସିଗଲା। कुर्सी के पेटी, मोदी जी, आप कुर्सी की पेटी बांध रखिए, क्योंकि देश का जेनजी जाग रहा है। ଇଏ ଏଭଳି ପ୍ରଧାନମନ୍ତ୍ରୀ ଯିଏ ନିଜର ଫେୟାରୱେଲ ସ୍କ୍ରିପ୍ଟ ନିଜେ ଲେଖିଛନ୍ତି। ଏକଥା ସ୍ପଷ୍ଟ ଯେ ସାରା ଦେଶରୁ କ୍ରାନ୍ତିର ବାସ୍ନା ଆସୁଛି, ଚାରିଆଡ଼େ କ୍ରାନ୍ତିର ବାସ୍ନା ହିଁ କେବଳ ଅନୁଭବ ହେଉଛି। ଆଉ ଏ କ୍ରାନ୍ତିର ବାସ୍ନା ପ୍ରଧାନମନ୍ତ୍ରୀ ମୋଦି ଆଉ ତାଙ୍କର ଯେଉଁ ଅଛନ୍ତି ଚେଲା ଚାମୁଣ୍ଡା ଚାମଚା, ସେମାନଙ୍କୁ କଷ୍ଟ ଦେଉଛି। ତେଣୁକରି ସତର୍କ ହେଇ ରୁହନ୍ତୁ। ଆପଣ ଆମମାନଙ୍କର ସ୍ୱରକୁ ଦବେଇ ପାରିବେ ନାହିଁ, ଆମର ଆୱାଜକୁ ଆପଣ ଦବେଇ ପାରିବେ ନାହିଁ। ଇଏ ଆୱାଜ କୋଣ ଅନୁକୋଣରୁ ଆସିଛି, ପ୍ରତି ଘରରୁ ଆସିଛି, ପ୍ରତ୍ୟେକ ଛାତ୍ର, ମହିଳା, ଯୁବକ, ଶ୍ରମିକ।